ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଇଂରାଜୀ ସ୍ନାତକୋତ୍ତର ବିଭାଗ ଦ୍ୱାରା ଦୁଇଦିନିଆ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ଆୟୋଜନ କରାଯାଇଛି। Art Architecture of Odisha: Bridging Tradition and Global Narratives ଉପରେ ଆଲୋଚନା କରାଯାଇଛି। ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ କଲେଜର ଅଧ୍ୟକ୍ଷ ପ୍ରଫେସର ଚିତ୍ତରଞ୍ଜନ ଦ୍ୱିବେଦୀ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ। ମୁଖ୍ୟ ବକ୍ତା ଭାବେ ଶୋଭାମଣ୍ଡନ କରିଥିଲେ ପ୍ରଫେସର ଶ୍ରୁତି ଦାସ। ସମ୍ମାନିତ ବକ୍ତା ଭାବେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପ୍ରଫେସର ସରିଫ ଅତିକୁଜମାନ, ଇଂରାଜୀ ବିଭାଗ ମୁଖ୍ୟ ପ୍ରଫେସର ସସ୍ମିତା ପ୍ରାମାଣିକ, ପୂର୍ବତନ ବିଭାଗ ମୁଖ୍ୟ ପ୍ରଫେସର ଭୀମଚରଣ ନାୟକ, ପ୍ରଫେସର ଚିତ୍ତରଞ୍ଜନ ମିଶ୍ର, ଉତ୍କଳ ବିଶ୍ୱବିଦ୍ୟାଳୟ ଇଂରାଜୀ ବିଭାଗର ପ୍ରଫେସର ଅସୀମ ରଞ୍ଜନ ପାଢ଼ୀ। ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଉପରେ ଆଧାରିତ ଏଭଳି ଏକ ଉଚ୍ଚକୋଟୀର ଆଲୋଚନା ଚକ୍ରକୁ ସମସ୍ତ ବିଜ୍ଞ ଅତିଥିବୃନ୍ଦ ନିଜର ଅନୁଭୂତି ଓ ଜ୍ଞାନପୂର୍ଣ୍ଣ ଅଭିଭାଷଣ ଦ୍ୱାରା ଅଭିଭୂତ କରିଥିଲେ। ଆଲୋଚନା ଚକ୍ରର ସଂକ୍ଷିପ୍ତ ସାର ପୁସ୍ତିକା ଦୁଇଟି ଉନ୍ମୋଚନ କରାଯାଇଥିଲା। ପ୍ରଫେସର ସସ୍ମିତା ପ୍ରାମାଣିକଙ୍କ କବିତା ସଂକଳନ ଅଫ୍ ଥର୍ନସ୍ ଆଣ୍ଡ ପେଟାଲସ୍ ଏବଂ ପ୍ରଫେସର ଦୀପଶିଖା ରାଉତରାୟଙ୍କ ରଚିତ ପୁସ୍ତକ ନ୍ୟାରେଟିଭ୍ ଦ ଅନସିନ୍ ଟ୍ରମା। ସଭାକୁ ପରିଚାଳନା କରିଥିଲେ ପ୍ରଫେସର ଦୀପଶିଖା ରାଉତରାୟ। ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ ସାମନ୍ତ ଚନ୍ଦ୍ରଶେଖର ଅଟୋନୋମସ୍ କଲେଜର ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ସନ୍ଦୀପ କୁମାର ଚାନ୍ଦ, ବିଭିନ୍ନ ସ୍ନାତକ ତଥା ସ୍ନାତକୋତ୍ତର ବିଭାଗର ମୁଖ୍ୟ, ଇଂରାଜୀ ସ୍ନାତକ ତଥା ସ୍ନାତକୋତ୍ତର ଶ୍ରେଣୀର ଛାତ୍ରଛାତ୍ରୀବୃନ୍ଦ। ଶେଷରେ ସମସ୍ତ ଅତିଥି ଏବଂ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଫେସର ଉପମା ବେହେରା। ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଅଧ୍ୟାପକ ସୂଚନା ଦେଇଛନ୍ତି।
ସାରା ଓଡ଼ିଶାର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏବଂ ନନ୍ ଗଭର୍ଣ୍ଣମେଣ୍ଟ କଲେଜର 70ରୁ ଉର୍ଦ୍ଧ୍ୱ ପ୍ରାଧ୍ୟାପକ ଆସି ପହଞ୍ଚିଛନ୍ତି। ସେମାନେ 2 ଦିନ ଭିତରେ ତାଙ୍କର ପେପର ପ୍ରେଜେଣ୍ଟ କରିବେ। ଇତିମଧ୍ୟରେ ଆମର ତିନୋଟି ବହି ଉଦ୍ଘାଟନ ଆଜି ହେଇଛି। ଗୋଟେ ହେଉଛି ବୁକ୍ ଅଫ୍ ଆବଷ୍ଟ୍ରାକ୍ଟ, ଯେଉଁ ସମସ୍ତ ଅଧ୍ୟାପକମାନେ ଯେଉଁଥିରେ ଲେଖା ଦେଇଥିଲେ, ସେ ବହିଟି ଉନ୍ମୋଚନ ହେଇଛି। ଆମ ବିଭାଗର ସସ୍ମିତା ପ୍ରାମାଣିକ ମ୍ୟାଡ଼ାମ୍, ଯିଏକି ବିଭାଗୀୟ ମୁଖ୍ୟ, ତାଙ୍କର ଗୋଟେ କବିତା ବହିଟିଏ ଅଫ୍ ଥର୍ନସ୍ ଆଣ୍ଡ ପେଟାଲ୍ସ କହିକି ବହିଟିଏ ଉନ୍ମୋଚିତ ହେଇଛି। ଆମ ବିଭାଗର ଦୀପଶିଖା ରାଉତରାୟ, ଆଉ ଜଣେ ଅଧ୍ୟାପିକା, ଯାହାଙ୍କର ନାରେଟିଂ ଦି ଅନସିନ୍ ଟ୍ରମା କହିକି ଆଉ ଗୋଟିଏ ବହିଟିଏ ଉଦ୍ଘାଟନ ହେଇଛି। ତ ଇଏ ହେଉଛି ଆମ ବିଭାଗର 2 ଦିନ କର୍ମଶାଳା, ଯେଉଁଠି ଆମର ପ୍ରାୟ ସମସ୍ତ ବିଭାଗର ଅଧ୍ୟାପକ ଅଧ୍ୟାପିକା ଏଠି ଉପସ୍ଥିତ ଅଛନ୍ତି। 150 ଛାତ୍ରଛାତ୍ରୀ ଅଛନ୍ତି। ଏ କର୍ମଶାଳା 2 ଦିନ ଚାଲିବ।
ଏଠି ଦେଶ ଭିତରୁ, ଦେଶ ବାହାରୁ ବହୁତ ପ୍ରଫେସର୍ସ ଆସିଛନ୍ତି। ଏଇଟା 2 ଦିନ ଧରି ଚାଲିବ। ତିନିଟା ବହି ଯେଉଁଟାକି ଆମ ଫ୍ୟାକଲ୍ଟି ମାନେ ଲେଖିଛନ୍ତି, ଲଞ୍ଚ ହେଲା ଆଜି ଏବଂ ଇଣ୍ଟ୍ରୋଡକ୍ଟରୀ ଯେଉଁ ଆମର ସେରିମନି ବର୍ତ୍ତମାନ ଚାଲିଛି। ଆମର ଏଥିରେ ଇନାଗୁରାଲ ସେରିମନିରେ ଆମର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଯେ ଭାଇସ୍ ଚାନ୍ସେଲର ଅଛନ୍ତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଏବଂ ବାଂଲାଦେଶରୁ ଜଣେ ପ୍ରଫେସର ସରିଫ ଆସିଛନ୍ତି ଆଉ ଶ୍ରୁତି ଦାସ ମ୍ୟାଡ଼ାମ୍ ଅଛନ୍ତି, ଆମର professor, retired professor from Brahmapur University ଅଛନ୍ତି। ଆହୁରି ବହୁତ ପ୍ରଫେସର୍ସ ଆସିଛନ୍ତି। 2 ଦିନ ଧରିକି ଚାଲିବ। ପିଲାମାନେ ମଧ୍ୟ ଏଠି ପାର୍ଟିସିପେଟ୍ କରୁଛନ୍ତି। ପୁରା ଡିପାର୍ଟମେଣ୍ଟର ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଏଇ ଯେଉଁ ସେମିନାରଟିର ନାଁ, ଗୋଟେ ସୁନ୍ଦର ନାଁଟି ଆମେ ରଖିଛୁ, 2 Days International Conference on Art, Architecture and Culture of Odisha: Bridging Traditions and Global Narratives। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜାଗାରେ ଯେଉଁଠିକି ଆମେ ସବୁ କଲଚର, ସବୁ ସଂସ୍କୃତି ଆସି ସମାହିତ ହେଇଛି, ସେଠି କାର୍ଯ୍ୟକ୍ରମଟି ଆମେ ତିଆରି କରିଛୁ। ଗୋଟେ ସୁନ୍ଦର ଭାବରେ ତିଆରି କରିଛୁ। ଆମେ ଭାବୁଛୁ ଏଇଟା ସଫଳ ହେବ। ଏବଂ ୟାର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ସଂସ୍କୃତି ଅଛି, ଓଡ଼ିଆ ସଂସ୍କୃତି ଅଛି, ଓଡ଼ିଆର ସଂସ୍କୃତିକୁ ନେଇକରି ଆମେ ବିଶ୍ୱସ୍ତରରେ କେମିତି ପହଞ୍ଚେଇବା।
ଆମର ବିଷୟବସ୍ତୁ ଅଛି Art, Architecture and Culture of Odisha: Bridging Traditions and Global Narratives। ଅର୍ଥାତ୍ ଆମ ସାହିତ୍ୟ, ଆମ କଳା, ଆମ ସ୍ଥାପତ୍ୟ, ଆମ ସଂସ୍କୃତି ଇଏ କେତେ ଦୂର ଆମେ ବାହାରେ ପହଞ୍ଚେଇ ପାରିଛେ, ବିଶ୍ୱ ଦରବାରରେ କେତେ ଦୂର ପହଞ୍ଚେଇବାରେ ଆମେ ସକ୍ଷମ ହେଇପାରିଛେ, ସେଥିପାଇଁ ଇଏ 2 ଦିନିଆ କର୍ମଶାଳାର ଇଏ ଆୟୋଜନ। ଏଥିରେ ଆମର ଯେହେତୁ ଏଇଟା ଏକ ଆନ୍ତର୍ଜାତୀୟ କର୍ମଶାଳା ବୋଲି ଆମେ କହୁଛୁ, ଏଥିରେ ବାଂଲାଦେଶର ଜଣେ ପ୍ରଫେସର ଆସିଛନ୍ତି, ପ୍ରଫେସର ଆତିକୁଜମାନ ସାରିଫ। ସେ ବାଂଲାଦେଶରୁ, ସୁଦୂର ବାଂଲାଦେଶରୁ ଆସିଛନ୍ତି। ଆମ ପାଖରେ ଅଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିର ପୂର୍ବତନ ଇଂରାଜୀର ବିଭାଗୀୟ ମୁଖ୍ୟ ପ୍ରଫେସର ଶ୍ରୁତି ଦାସ ମ୍ୟାଡ଼ାମ। ସେ ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବର୍ତ୍ତମାନ ସମ୍ମାନନୀୟ ମେମ୍ବର ମଧ୍ୟ ଅଛନ୍ତି। ଆମ ପାଖରେ ଅଛନ୍ତି ପ୍ରଫେସର ଗୌରହରି ବେହେରା। ସିଏ ଏଇ ମାଟିର ପୁଅ, ପୁରୀ କଲେଜର ଛାତ୍ର। ସେ କିନ୍ତୁ ଦୀନଦୟାଲ ଉପାଧ୍ୟାୟ ଗୋରଖପୁର ୟୁନିଭର୍ସିଟିରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ସେ ପ୍ରଫେସର ଅଛନ୍ତି। ସିଏ ମଧ୍ୟ ଆମ ପାଖରେ ଅଛନ୍ତି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।